କଥାରେ ଅଛି, ଆମେ ଦେଖିଥିବା ଯେ ଗୋଟେ ଦୀପଟେ ଯେତେବେଳେ ଜଳୁଛି, ତାକୁ ବୁଝେଇବା ପାଇଁ ଅନେକ ଜଣ ଚେଷ୍ଟା କରିଥାନ୍ତି ଏବଂ ତାକୁ ବୁଝେଇ ଦେଇ ପାରିଥାନ୍ତି। କିନ୍ତୁ ଯେତେବେଳେ ଧୂପକାଠିଟେ ତାର ବାସ୍ନା ଦେଉଛି, ତାର ବାସ୍ନାକୁ କେହି ଆୟତ୍ତ କରିପାରନ୍ତି ନାହିଁ। ତ ଆଜିର ଗୋଟେ ମୁଁ କାହାଣୀଟିଏ ଉପସ୍ଥାପନ କରିବି, ଯାହା ମୋଟିଭେସନ ଉପରେ ପର୍ଯ୍ୟବସିତ, ଯେଉଁଟାକି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନେ ସେ ଗୋଟେ ପ୍ରଶ୍ନ କରିଛନ୍ତି, "How to concentrate your mind on study?" ପାଠ ପଢ଼ାରେ କିପରି ମନକୁ ସ୍ଥିର କରିପାରିବା, ସେ ଉପରେ ଗୋଟେ ଭିଡ଼ିଓ ଆଜିର ତିଆରି କରାଯାଉଛି, ଯେଉଁଥିରେ କି ଗୋଟେ ମୁଁ ସୁନ୍ଦର କାହାଣୀଟିଏ ଏ ଜାଗାରେ ଉପସ୍ଥାପନ କରିବି। ଆପଣମାନେ ଜାଣିଥିବେ, ଅନେକ ଗୁଡ଼ିଏ ଭକ୍ତି କରିଥାନ୍ତି, ସମସ୍ତେ ସବୁ ପ୍ରକାର ଭକ୍ତି ମାର୍ଗରେ ଚାଲିଥାନ୍ତି। ତ ସେଇ ପ୍ରକାର ଗୋଟେ କାହାଣୀ ହେଉଛି, ଜଣେ ମହିଳା ପ୍ରତ୍ୟେକ ଦିନ ସେ ଯେଉଁଠି ଥାଉ ନା କାହିଁକି, ସେ ମନ୍ଦିରକୁ ପୂଜା କରିବା ପାଇଁ ଯାଉଥିଲା। ସେ ଗାଁରେ ରହୁ, ଗାଁ ବାହାରକୁ ଯାଉ, ଅନ୍ୟ ଯେକୌଣସି ଜାଗାକୁ ଯାଉ, ସେ ଜାଗାରେ ଜଣେ ଯେଉଁ ମହିଳାଟି ଥିଲା, ସେ ପ୍ରତ୍ୟେକ ଦିନ ସେ ମନ୍ଦିରକୁ ଯାଇକି ପୂଜା କରିବ। ତ ଏ ପ୍ରକାର ଅନେକ ଦିନ ସେ ଗତି କରି ଚାଲିଛି। ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇକି ପୂଜାର୍ଚ୍ଚନା କରୁଛି। ସେ ଯେତେ ବି ଦିନ ଯାଉଛି, ସେ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଗଲାବେଳେ ସେ ଦେଖୁଛି, ମନ୍ଦିର ପରିସରକୁ ଯାଇଛି, ଅନେକ ଦିନ ଦେଖିଛି, ସେ ମନ୍ଦିରରେ ଅନେକ ଗୁଡ଼ିଏ ଖରାପ କାର୍ଯ୍ୟ ଘଟୁଛି। ସେ କ'ଣ ଦେଖୁଛି ନା, ସେ ମନ୍ଦିରରେ ଯାଉଛି, ଦେଖୁଛି ଯେ କିଏ ମନ୍ଦିରକୁ ଆସୁଛି, ପୂଜା କରୁନାହିଁ। ସେ ଜାଗାରେ କିଏ ନିଜେ ମନ୍ଦିରର ଫଟୋ ଉଠୁଥିବା ବେଳେ ତ କିଏ ନିଜର ଫଟୋ ଉଠୁଛି, ତା ସହିତ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି, ଅନ୍ୟମାନଙ୍କର ଦୁଃଖ ସୁଖ ସେ ଜାଗାରେ ଲାଗୁଛନ୍ତି। ତ ଏଇ ପ୍ରକାର ଅନେକ ଗୁଡ଼ିଏ ଜିନିଷ ସେ ଦେଖିଲା ପରେ ସେଇ ଯେଉଁ ମହିଳା ଜଣକ ଥିଲେ, ସେ ଯାଇକି ସେ ମନ୍ଦିରର ପୂଜାରୀକୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଅନୁରୋଧ କରିଛନ୍ତି ଏବଂ ସେ ପ୍ରଶ୍ନଟି ସେ ରଖିଛନ୍ତି ଯେ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ସେମାନେ କୌଣସି ପ୍ରକାର ଭକ୍ତି ଭାବନା ନାହିଁ। ସେ ଜାଗାରେ କେବଳ ଆସୁଛନ୍ତି ଅନ୍ୟମାନଙ୍କ କଥାବାର୍ତ୍ତା ହେବା ପାଇଁ, ଅନ୍ୟମାନଙ୍କ ଦୁଃଖ ସୁଖ, ତା ସହିତ ନିଜର ଫଟୋ ଉଠେଇବା, ଏ ପ୍ରକାର ଅନେକ ଗୁଡ଼ିଏ ସେମାନେ ବ୍ୟସ୍ତତା ରହୁଛନ୍ତି। ତାହେଲେ ଏ ଜାଗାରେ ମନ୍ଦିର ଆସିବା ବା ଭକ୍ତିର ଶୂନ୍ୟତା ସେ ଜାଗାରେ ସେ ଦେଖିବାକୁ ପାଇছে। ତ ପୂଜାରୀ ଜଣକ ସେଇ କଥାଟିକୁ, ସମସ୍ତ କଥାଟିକୁ ସେ ହୃଦୟଙ୍ଗମ କରିଥିଲେ, ଶୁଣୁଥିଲେ। ଶୁଣି ସାରିଲା ପରେ ସେ ନିଜେ ଅନୁଭବ କଲେ ଏବଂ ତାଙ୍କୁ ସେ କହିଲେ, ସେ ମୋର ଗୋଟେ ଦୁଇଟି କଥା କହିବେ ଯେ ଆସନ୍ତାକାଲି ଆପଣ ଘରରୁ ବିନା କୌଣସି ବାହନ ବିନା କିମ୍ବା ଅନ୍ୟ କାହାରି ସାହାଯ୍ୟ ବିନା ମନ୍ଦିରକୁ ଚାଲି ଚାଲି ଆସିବେ, ପ୍ରଥମ କଥା। ଦ୍ୱିତୀୟଟି ହେଲା ଯେ ଯେତେବେଳେ ଘରୁ ଆସିବେ, ସେଇ ସମୟରେ ଗୋଟିଏ କଳସୀରେ, ପୂର୍ଣ୍ଣ କଳସୀ ଜଳ ନେଇକି ଆସିବେ, ଯେଉଁ ଜଳ କି ରାସ୍ତାରେ କଦାଚିତ ପଡ଼ିବ ନାହିଁ, ତା ପ୍ରତି ଟିକେ ଧ୍ୟାନ ଦେବେ। ଏବଂ ଯେତେବେଳେ ସେ କଳସୀର ଜଳ ନେଇକି ଆସିବେ, ମନ୍ଦିରର ପରିକ୍ରମା କରିବେ। ତିନିଥର ମନ୍ଦିରର ପରିକ୍ରମା କରିସାରିବେ, ତାପରେ ଆସିକି ମୋ ନିକଟକୁ ଆସିବେ। ତ ଠିକ୍ ସେ ଅନୁରୂପ ସଦୃଶ ସେ ମହିଳା ଜଣକ ଘରର ଗୋଟେ କଳସୀରେ ଜଳ ନେଇକି ଆସିଛନ୍ତି। ସେ ଜଳ ପୂର୍ଣ୍ଣ ରହିଛି କଳସୀଟି ଏବଂ ସେ ରାସ୍ତାରେ ଆସିଛନ୍ତି, କାହାରି ବିନା ସାହାଯ୍ୟରେ ଆସିକି ଯେତେବେଳେ ମନ୍ଦିରରେ ପହଞ୍ଚୁଛନ୍ତି, ମନ୍ଦିରର ପରିକ୍ରମା କରିସାରିଛନ୍ତି। ଏବଂ ସେ ମନ୍ଦିର ପରିକ୍ରମା କରିସାରିଲା ପରେ ଯେତେବେଳେ ସେ ମନ୍ଦିରର ପୂଜାରୀ ନିକଟକୁ ଆସିଛନ୍ତି ଏବଂ ସେ କହୁଛନ୍ତି ଯେ ଆପଣ ଯେଉଁ କଥାଟା କହିଥିଲେ, ମୁଁ ସେଇ କଥାଟିକି ପାଳନ କଲି, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ସେ ତାଙ୍କୁ ପଚାରିଲେ ଯେ ଆପଣ ଯେତେବେଳେ ରାସ୍ତାରେ ଚାଲି ଚାଲି ଆସୁଥିଲେ, କୌଣସି ବ୍ୟକ୍ତି ଅନ୍ୟର କଥାବାର୍ତ୍ତା କରୁଥିବା ଦେଖିଲେ କି? କୌଣସି ବ୍ୟକ୍ତି ଅନ୍ୟ ପ୍ରତି ଖରାପ ଆଚରଣ କରିବା ଦେଖିଲେ କି? କୌଣସି ବ୍ୟକ୍ତି ସେ ଜାଗାରେ କାହାର ଭଲ ମନ୍ଦ କିମ୍ବା ଅନ୍ୟ କୌଣସି ଖରାପ ଜିନିଷ କିମ୍ବା କାହାର ଫଟୋ ନେଉଥିବା, ସେ କଥା ସେ ଦେଖିଲେ କି? ନା। କାରଣ ସେ ତାର ମନ କ'ଣ ଥିଲା? ସେ କଳସୀର ଜଳ ଉପରେ, ସେ ପୂର୍ଣ୍ଣ କଳସୀର ଜଳରେ ରହିଥିଲା। ସେ ସେଇ ଜଳକୁ ନେଇକି ସେ ମନ୍ଦିରକୁ ପହଞ୍ଚେଇବ ଏବଂ ସେ ପୂର୍ଣ୍ଣ କଳସୀର ଜଳ ମନ୍ଦିରର ପରିକ୍ରମା କରିବା ପାଇଁ ସେ ନେବ। ତ ଏଇ ଜାଗାରେ ଗୋଟେ କଥା ଅନୁମାନ କରିପାରୁଥିବେ, ମହିଳା ଜଣଙ୍କ ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇଗଲେ। ତେବେ ତାଙ୍କର ମନ ଏକାଗ୍ରତା ବା ତାଙ୍କର ଯେଉଁ କନସେନ୍ଟ୍ରେସନ ଯେଉଁ ରହିଥିଲା, କେବଳ ସେ ଜଳ ବା ସେ କଳସୀର ଜଳ ଉପରେ ରହିଥିଲା। କଦାପି ସେ ଅନ୍ୟ କୌଣସି ଜିନିଷକୁ ଚିନ୍ତା କରୁନଥିଲେ। ଠିକ ସେହିପରି ଯେତେବେଳେ ଆମେ ପାଠ ପଢ଼ା ପ୍ରତି ମନ ରଖୁଛୁ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଯୋଉଟାକି ସେଇଥିରେ ହିଁ କନସେନ୍ଟ୍ରେସନ ରଖିବାକୁ ପଡ଼ିଥାଏ। ତ ଯେତେବେଳେ ଆମେ ମନ ଗୋଟେ ଜିନିଷ ପ୍ରତି ଆକୃଷ୍ଟ ହେଇଥାଏ, ସେଇଟା ହିଁ ନିଜେ କନସେନ୍ଟ୍ରେସନ ବଢ଼ିଯାଇଥାଏ। ତ ଏଇଆ ଥିଲା ସେ ଷ୍ଟୋରିଟି, ଯୋଉଟାକି ମୋଟିଭେସନାଲ ଭିଡ଼ିଓ ପାଇଁ। ଆଜି ସଣ୍ଡେ, ସେଥିପାଇଁ ମୁଁ ଗୋଟେ ମୋଟିଭେସନାଲ ଭିଡ଼ିଓ ଦେଇଥିଲି, ଯେଉଁଟାକି ଅନେକ ଗୁଡ଼ିଏ କମେଣ୍ଟ ରହିଥିଲା ଯେ କିପରି ଆମ ପାଠପଢ଼ା ପ୍ରତି ମନ ଲଗେଇ ପାରିବା। ତ ଆଜିର ଭିଡ଼ିଓକୁ ଏଇଠି ପରେ ସମାପ୍ତ କରିବା। ଏ ପ୍ରକାର ନୂଆ ନୂଆ ମୋଟିଭେସନ ଭିଡ଼ିଓ ପ୍ରତ୍ୟେକ ସଣ୍ଡେ ଗୋଟେ ଗୋଟେ ଆମ ଉପସ୍ଥାପନ କରିବୁ ଏବଂ ମଣ୍ଡେରୁ ସଟରଡେ ଗୋଟେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ଯୋଉଟା ରହୁଛି, ଆମ ସେଇ କ୍ଲାସ୍କୁ ବି ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।